Hello everyone, welcome back to Saflanar. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଗଣିତ ବହିର ବା ବୀଜଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସରଳ ସହ ସମୀକରଣ, ତାର ଅନୁଶୀଳନୀ 1 ବିର କିଛି ପ୍ରଶ୍ନକୁ ଚେଷ୍ଟା କରିବା ଆମେ। ପ୍ରତିକଳ୍ପନ ଏବଂ ଅପସାରଣ ଯେଉଁ ପଦ୍ଧତି ଅଛି, 1 ନମ୍ବର, 2 ନମ୍ବର, ତାକୁ ଆମେ ଏହି ଭିଡ଼ିଓରେ ସରାଇବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଅଛି। ଯଦିଓ ନମ୍ବର ଗୁଡ଼ିକ ତୁମକୁ ଟିକେ ଅକାଡ଼ିଆ ଲାଗୁଥିଲେ ମଧ୍ୟ ବା ପ୍ରଶ୍ନ ଗୁଡ଼ିକ ତୁମକୁ ଅକାଡ଼ିଆ ଲାଗୁଥିଲେ ମଧ୍ୟ, ଆମେ ଏମିତି ୱେରେ, ଏମିତି ସରଳ ମାଧ୍ୟମରେ ଆମେ ବୁଝିବା ଯେ ତୁମେ ଏହି ଗୋଟେ ଭିଡ଼ିଓରେ ହିଁ ସମ୍ପୂର୍ଣ୍ଣ ରୂପେ ବୁଝିଯିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ତ ଦେଖ, ଅନୁଶୀଳନୀ 1ର ବି। ତ ଏହି 1 ବିରେ ମୁଖ୍ୟତଃ କ'ଣ ଅଛି ନା ତୁମର ଯେଉଁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। କ'ଣ କ'ଣ ଅଛି? ପ୍ରତିକଳ୍ପନ, ଯାହାକି ତୁମେ ଦେଖିପାରୁଥିବ ଏଠାରେ 1 ନମ୍ବର ଦେଲା ଯେ ପ୍ରତିକଳ୍ପନ ପ୍ରଣାଳୀରେ ଏହି ସହ ସମୀକରଣ ଦ୍ୱୟର ସେ ସମାଧାନ କରିବା ପାଇଁ ସେ ଆମକୁ ପଚାରିଛି। ଠିକ୍ ଅଛି। ମିଷ୍ଟର ରୁଦ୍ର, ହଁ, ମନେ ରଖିଛି। ତ ଚାଲ ଷ୍ଟାର୍ଟ କରିଦେବା। ଦେଖ, ତ ଦେଖ, 1 ନମ୍ବର ଦେଲା କ୍ୱେଶ୍ଚିନ୍। ଏକର ପ୍ରଥମଟି କ'ଣ ଦେଇଛି ନା x plus y minus 8 equal 0, 2x minus 3y minus 1 equal 0। ଏ ପ୍ରକାର ଦୁଇଟା ସମୀକରଣ ତୁମକୁ ଦେଇଛି। ଠିକ୍ ଅଛି। ତ ଆମେ ଦେଖ କ'ଣ କରିପାରିବା। ତ ପ୍ରତିକଳ୍ପନ ପ୍ରଣାଳୀରେ କ'ଣ ହେବ ନା ପ୍ରଥମେ ଆମେ ସମୀକରଣକୁ ଦେଖି ଦେଖି ଲେଖିବା। ଠିକ୍ ଅଛି। X plus y minus 8 equal 0, then ଦ୍ୱିତୀୟ ସମୀକରଣ ହେଉଛି 2x minus 3y minus 1 equal to 0। ଦୁଇଟା ସମୀକରଣ ଆମେ ଲେଖିଦେଲେ। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତାପରେ ଦେଖ, ପ୍ରଥମ ସମୀକରଣରୁ ମୁଁ କ'ଣ କରିବି ନା ତାକୁ y ଆକାରରେ ରଖିବି। ତ y equal କେତେ ଆସିବ ନା x ଆଉ ମାଇନସ୍ 8 କ'ଣ ହେବ, ଆର ସାଇଡ଼କୁ ପଳେଇବ। ତ ହେବ କେତେ ନା ମାଇନସ୍ x plus 8 ହେଲା। ଠିକ୍ ଅଛି। ଆକୁ ମୁଁ ସମୀକରଣ 3 ଦେଇଦେଉଛି। ଠିକ୍ ଅଛି। 3 ଦେଲା ପରେ ଦେଖ କ'ଣ କରିବି ନା ଏଇ ଯେଉଁ ସମୀକରଣ 3ର ମୂଲ୍ୟକୁ ବା ୱାଇର ମୂଲ୍ୟକୁ, ଠିକ୍ ଅଛି, ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ଯଦି ଆମେ ସ୍ଥାପନ କରିବା, ସ୍ଥାପନ କଲେ କ'ଣ ହେବ ଦେଖ। ଇକ୍ୱେସନ୍ 2, ତ 2x କୁ 2x ଲେଖିଲି, ମାଇନସ୍ 3 ଅଛି ଏଠି। ଓକେ, ତ ଦେଖ, ଯେଉଁ y ଜାଗାରେ କେତେ ପକେଇବି ନା ମାଇନସ୍ x plus 8 ପକେଇବି। ଓକେ, ତାପରେ ଦେଖ, ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଦେଖ, 2x କୁ 2x, ତ ଦେଖ, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ 3x, ତ ମାଇନସ୍ ପ୍ଲସ୍ ମାଇନସ୍, 8 3 କି 24, ତ ମାଇନସ୍ 1 ଇକ୍ୱାଲ୍ 0। ଠିକ୍ ଅଛି। ତ 2x 3x କେତେ ଆସିବ ନା ଆସିବ ଆମର 5x ଆସିବ। 5x minus 25 equal to 0। ତ ଖାଲି 5x equal କେତେ ନା 25, ଆଉ x equal କେତେ ଆସିବ ନା 25 ବାଇ 5 ଇକ୍ୱାଲ୍ ଟୁ 5। ତ x ର ଭ୍ୟାଲୁ ଆସିଲା ଆମର 5 ଆସିଲା, ନାଇଁ କି? ଏବେ କ'ଣ କରିବା ଦେଖ, x ର ଭ୍ୟାଲୁ ଯେଉଁ 5 ଆସିଲା, ତାକୁ ନେଇକି ସମୀକରଣ 3ରେ ପକେଇବା। ତ ଲେଖିପାରିବା ଯେ x ର ମୂଲ୍ୟ ଇକ୍ୱେସନ୍ 3ରେ ସ୍ଥାପନ କଲେ, ଠିକ ଅଛି, ତ କ'ଣ ହେବ ଦେଖ। ସମୀକରଣ 3 ଅଛି କ'ଣ ନା y equal to minus x plus 8 ଅଛି। ତ x ର ଭ୍ୟାଲୁ ଆସିଲା 5 ଆସିଲା। ତ x ର ଭ୍ୟାଲୁ 5 ପକ, ତ ମାଇନସ୍ 5 ପ୍ଲସ୍ 8, ଏଇଟା ଆସିଲା 3 ଆସିଲା। ଠିକ ଅଛି। ତ ଦେରଫୋର ଆମର ସମାଧାନ କ'ଣ ଆସିଲା? ଦେରଫୋର ଆମ ସମାଧାନ ଆସିଲା x ର ଭ୍ୟାଲୁ 5 ଆସିଲା ଆଉ y ର ଭ୍ୟାଲୁ 3 ଆସିଲା। ତ ବାସ୍, ଆନ୍ସର ଆମର କମ୍ପ୍ଲିଟ୍। ଠିକ ଅଛି। ବୁଝା ପଡ଼ିଲା ତମ ସମସ୍ତଙ୍କୁ? ସମସ୍ତଙ୍କୁ ବୁଝା ପଡ଼ିଲା ତ? ଦେନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, second bit, 3x plus 2y minus 5 equal 0, x minus 3y minus 9 equal to 0। ଠିକ ଅଛି। ତ ସେ ପ୍ରକାର ଏକା ଲେଖିବା। ଜଷ୍ଟ ସେକେଣ୍ଡ। ଦେଖ, 3x plus 2y minus 5 equal 0, x minus 3y minus 9 equal to 0। ଆକୁ ସମୀକରଣ 1 ଆଉ ଆକୁ ସମୀକରଣ 2 ଦେଲି। ଏବେ କ'ଣ କରିବି ନା ସମୀକରଣ 1ରୁ ମୁଁ y ଆକାରରେ ଲେଖିବି। ତ 2y equal କେତେ ହେବ ଏଇ 3x minus 5 ଯେତେବେଳେ ଆର ସାଇଡ଼କୁ ଯିବ, ତ ହେବ -3x plus 5। Then y equal କେତେ ହେବ? ୱାଇ ଇକ୍ୱାଲ୍ ଆସିବ -3x plus 5 by 2 ଆସିଲା। ତ ୱାଇର ଭ୍ୟାଲୁକୁ ଆମେ ଲେଖିଦେଲେ ଏକ୍ସ ଆକାରରେ, ଠିକ୍ ଅଛି। ତାପରେ ଦେଖ, ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ, ଠିକ୍ ଅଛି, ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ଉପସ୍ଥାପନ କରିବା ବା ଇକ୍ୱେସନ୍ 2ରେ ଆମେ ଉପସ୍ଥାପନ କରିବା। ଉପସ୍ଥାପନ କଲେ କେତେ ଆସିବ ଦେଖ। ସମୀକରଣ 2 ହେଉଛି ଏଇଟା ନା, ତ x minus 3, Y ଜାଗାରେ ପକ -3x plus 5 by 2, ଠିକ୍ ଅଛି। ତାର -9 ଇକ୍ୱାଲ୍ ଟୁ 0। ତ ଏକ୍ସକୁ ଏକ୍ସ ଦେଖ, ଏଠି ଅଛି -3 ଅଛି ନା। ଏବେ ଆମେ କ'ଣ କରିବା ଦେଖ, ଦେଖ କ'ଣ କରିବା। ଏଠି 3କୁ 3 ଲେଖିଲି। ଏଠି ଦେଖ, ବନ୍ଧନୀ ଭିତରେ ଆକୁ ମୁଁ ଲେଖିଦେଉଛି ନା -3x by 2 plus 5 by 2 -9 equal 0, ଠିକ୍ ଅଛି। ତାପରେ ଦେଖ, ଏଠି କ'ଣ କରିପାରିବା ନା ଏକ୍ସ, ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ଆମର ଲେଖିପାରିବା ଯେ 9x, ଠିକ୍ ଅଛି, ପ୍ଲସ୍ 9x Bai 2। ତା ଦେଖ, ଏଠି ଅଛି minus plus minus plus -15 by 2 -9 equal to 0 ଆସିଲା। ତା ସବୁ ଜାଗା ଯଦି ଆମେ 2 ଲସାଗୁ ନେବା, ଆସିବ କେତେ ନା 2x plus 9x minus 15, ଇଏ ଆସିବ -18 ଇକ୍ୱାଲ୍ 0, ଠିକ୍ ଅଛି। ତା ଦେଖ, 2x 9x କେତେ ହେବ ନା 11x, -15 minus 18 ହେବ -33, ଇକ୍ୱାଲ୍ ଟୁ ଏ 2କୁ ଯେତେବେଳେ ଆମେ ଶୂନରେ ଗୁଣିବା, ଆସିବ 0 ଆସିବ, ଠିକ୍ ଅଛି। ତ ଖାଲି 11x କେତେ ଆସିବ ନା 33 ବାଇ 11 ଇକ୍ୱାଲ୍ ଟୁ ଆସିଲା 3 ଆସିଲା, ସରି, 11x equal 33, 11x equal to କେତେ ଆସିଲା ନା 33। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 33 ବାଇ 11 ଇକ୍ୱାଲ୍ ଟୁ 3। ତ ଏକ୍ସର ଭ୍ୟାଲୁ 3 ଆସିଲା ନାଇଁ କି? ଏବେ କ'ଣ କରିବା ଦେଖ, ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 3 ହେଲା, ଆକୁ ଆମେ ଇକ୍ୱେସନ୍ 3 ନେଇଯିବା। ତ ଇକ୍ୱେସନ୍ 3ରେ ପ୍ରତିସ୍ଥାପନ କଲେ ବା ଉପସ୍ଥାପନ କଲେ ବା ନର୍ମାଲି ସ୍ଥାପନ କଲେ ତ କ'ଣ ଆସିବ ଦେଖ ନା, ଦେଇଛି ଆମର କେତେଟା y equal to -3x ନାଇଁ କି? ଏକ୍ସର ଭ୍ୟାଲୁ ଆସିଲା 3, ଏକ୍ସର ଭ୍ୟାଲୁ କେତେ ଆସିଲା? 3 ଆସିଲା। ତ 3 ଏଇଟା ପକେଇଦେବା। ତାପରେ ପ୍ଲସ୍ 5 ବାଇ 2। ତ -3କୁ 3 ଗୁଣିଲେ ଆସିବ -9 ପ୍ଲସ୍ 5 ବାଇ 2, ଏଠି ଆସିଲା -4 ବାଇ 2 ଇକ୍ୱାଲ୍ ଟୁ -2। ତ ଦେରଫର ସମାଧାନ କେତେ ଆସିଲା? ତ ନିର୍ଣ୍ଣୟ ସମାଧାନ ଆସିଲା ଆମର ଏକ୍ସର ଭ୍ୟାଲୁ ଆସିଲା 3 ଆଉ ୱାଇର ଭ୍ୟାଲୁ ଆସିଲା -2। ତ ଦେରଫର ଆନ୍ସର ଆସିବ ଆମର 3 -2। କେତେ ଆସିବ? 3 -2 ଆସିବ ଆମର ଆନ୍ସର, ଠିକ୍ ଅଛି। ସମସ୍ତଙ୍କୁ very good evening. Hello Santosh Jenamani. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ ବିଟ୍ ଦେଖ, 2x minus 5y plus 8 equal 0, x minus 4y plus 7 equal 0। ତ ଏଠି ଆମେ କ'ଣ କରିବା ଦେଖ, ପ୍ରଥମେ ସମୀକରଣ ଦେଖି ଦେଖି ଲେଖିଦେବା। 2x minus 5y plus 8 equal 0, ଏଇଟା ହେଉଛି ସମୀକରଣ 1। X minus 4y plus 7 equal to 0, ଏଇଟା ହେଉଛି ସମୀକରଣ 2। ତ ଏ ପ୍ରଥମ ସମୀକରଣକୁ ମୁଁ ଏମିତି ଲେଖିପାରିବି ଦେଖ, ଏ -5 ୱାଇକୁ ଯଦି ମୁଁ ଆର ସାଇଡ଼କୁ ନେଇଯିବି ତ ପ୍ଲସ୍ 5 ୱାଇ ହେଇଯିବ, ଏପଟ ରହିବ 2x plus 8, ଠିକ୍ ଅଛି। ଜଷ୍ଟ ସେକେଣ୍ଡ, ଓକେ। ଦେଖ, ତାପରେ ତ ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା ଖାଲି ୱାଇ ଇକ୍ୱାଲ୍ ଆସିବ ତମର 2x plus 8 by 5 ଆସିବ। ଆକୁ ମୁଁ ସମୀକରଣ 3 ଦେଇଦେଲି, ଠିକ୍ ଅଛି। ଆକୁ ସମୀକରଣ ମୁଁ 3 ଦେଲି। ତାପରେ କ'ଣ କରିବା ଦେଖ, ଏ ୱାଇର ମୂଲ୍ୟକୁ ୱାଇର ମୂଲ୍ୟକୁ ଆମେ ସମୀକରଣ ବା ଇକ୍ୱେସନ୍ 2ରେ ଆମେ ସ୍ଥାପନ କରିବା, ଠିକ୍ ଅଛି। ସ୍ଥାପନ କଲେ କେତେ ଆସିବ ଦେଖ, କେତେ ଆସିବ ଦେଖ। ସମୀକରଣ 2 ହେଉଛି ଏଇଟା ନା, ଏଇଟା ହେଉଛି ସମୀକରଣ 2।
ତ x minus 4y, y ହେଉଛି କେତେ ନା 2x plus 8 Bai 5 plus 7 equal 0। ତାହେଲେ ଏକ୍ସ ମାଇନସ୍ ଦେଖ, ଏଇଟା ଆମେ କ'ଣ କରିପାରିବା ଦେଖ ନା ଆମେ ପୁରା ଆମେ 5 ଲସାଗୁ ନେଇଯିବା, ହେଲା କି? ପୁରା 5 ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ଆସିବ ଦେଖ। ତ ଏପଟେ ଆସିବ 5x, ଏପଟେ କେତେ ଆସିବ? ଏଇଟା ଜିନିଷ ରହିକି ଚେଞ୍ଜ ହେବନି, ତ ନର୍ମାଲି ଗୁଣିଲେ ହେବ। ଏଇଟା ମାଇନସ୍ 8x, ତ ମାଇନସ୍ 32 ପ୍ଲସ୍ ଏଇଟା 7 ପଞ୍ଚା 35 ଇକ୍ୱାଲ୍ 0 ହେଲା। ତ ଦେଖ, 5x minus 8x କେତେ ଆସିବ ନା ମାଇନସ୍ 3x ଆସିବ। ମାଇନସ୍ 32 ପ୍ଲସ୍ 35 ଆସିବ ପ୍ଲସ୍ 3 ଇକ୍ୱାଲ୍ ଟୁ 5କୁ ଶୂନରେ ଗୁଣିଲେ ଆସିବ 0। ଏ ମାଇନସ୍ 3x ଯଦି ମୁଁ ଆର ସାଇଡ଼କୁ ନେବି, ହେବ ପ୍ଲସ୍ 3x। ତ ପ୍ଲସ୍ 3x equal 3। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 3 ବାଇ 3 ଇକ୍ୱାଲ୍ 1। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ଆସିଲା ତମର 1 ଆସିଲା। ଠିକ୍ ଅଛି। ଏବେ କ'ଣ କରିବା? ଏକ୍ସର ଭ୍ୟାଲୁକୁ ନେଇ ଆମେ ପକେଇବା କେଉଁଥିରେ ନା ସମୀକରଣ 3ରେ ପକେଇବା। ତ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ସ୍ଥାପନ କଲେ ତ କେତେ ଆସେ ଦେଖ। ତ ୱାଇ ଇକ୍ୱାଲ୍ ଟୁ ଦେଇଛି କେତେ ନା 2x plus 8 Bai 5 ଦେଇଛି। ତ 2 ଏକ୍ସ କେତେ ନା ଏକ୍ସ ହେଉଛି 1 ପ୍ଲସ୍ 5 ବାଇ 5। ତ 2 1 2, 2 5 କେତେ ଦେଖିଲ? ଜଷ୍ଟ ଗୋଟେ ଭୁଲ ଲାଗି, ଏଇଟା 8 ଅଛି ଲାଗି, ଏଇଟା 8 ଅଛି ନା, ଏଇଟା 8 ଲେଖିବାକୁ। ତ 2 1 2, 2 ପ୍ଲସ୍ 8 ବାଇ 5, ତ 10 ବାଇ 5 ଇକ୍ୱାଲ୍ ଟୁ 2। ତ ଆମର ନିର୍ଣ୍ଣୟ ସମାଧାନ କେତେ ଆସିଲା? ତ ଆମର ସମାଧାନ ଆସିଲା କେତେ ନା ଗୋଟେ ଆସିଲା ଆମର 1 ଆଉ ଗୋଟେ ଆସିଲା 2। ଠିକ୍ ଅଛି। ତ ଆମର ଆନ୍ସର ହେଇଗଲା। ଏ ପ୍ରକାର ଆମେ 3 ନମ୍ବରଟା କରିପାରିଲେ। ଓକେ, ଗୋଟେ ମିନିଟ୍ ୱେଟ୍ କର, ଜଷ୍ଟ ଏ ସେକେଣ୍ଡ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ 4 ବିଟ୍ ଦେଖିବା। କେତେ ଦେଖିବା? 4 ବିଟ୍ ଦେଖିବା, ହେଲା। ତ 4 ବିଟ୍ କ'ଣ ଦେଇଛି ନା 11x plus 15y plus 23 equal 0, 7x minus 2y minus 20 equal 0। ଠିକ୍ ଅଛି। ତ ଏବେ ମୁଁ ଆଉ ଇକ୍ୱେସନ୍ ଦୁଇଟା ଲେଖୁନି, ଖାଲି ଏତିକି ମନେ ରଖ, ଏଇଟା ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତ ମୁଁ କ'ଣ କରିବି? ପ୍ରଥମେ ଇକ୍ୱେସନ୍ 1ରୁ ବାହାର କରିବି ୱାଇର ମୂଲ୍ୟ। ଠିକ୍ ଅଛି। ତ ଦେଖ, ଲେଖିଦେଉଛି ଏଠି 11x plus 15y plus 23 equal 0 ଦେଇଛି। ଏଇଟାକୁ କ'ଣ କରିବି ନା ୱାଇର ଭ୍ୟାଲ୍ୟୁ ଆକାରରେ ବାହାର କରିବି। ତ ଏକ୍ସଟା ଏପଟକୁ ଆସିବ ଆଉ ନର୍ମାଲି ସଂଖ୍ୟାଟା ମଧ୍ୟ ଏପଟକୁ ଆସିବ। ଠିକ୍ ଅଛି। ତ ଦେଖ, ହେଲା କ'ଣ ନା 15, ଯଦି ଖାଲି ୱାଇ ଯଦି ବାହାର କରିବି, ଆସିବ ମାଇନସ୍ 11x minus 23 Bai ଏଠି ଆସିଲା 15 ଆସିଲା, ନାଇଁ କି? ଆକୁ ନେବି ସମୀକରଣ ମୁଁ 3 ନେଇଯାଉଛି। ଏବେ କ'ଣ କରିବା ଦେଖ, ୱାଇର ମୂଲ୍ୟକୁ, ଠିକ୍ ଅଛି, ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ଉପସ୍ଥାପନ କରିବା। ଇକ୍ୱେସନ୍ 2 କୋଉଟା ନା ଏଇଟା ହେଉଛି ଇକ୍ୱେସନ୍ 2, 2ରେ ଆମେ ସ୍ଥାପନ କରିବା। ଠିକ୍ ଅଛି, ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ, ତ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ଉପସ୍ଥାପନ କଲେ କେତେ ଆସିବ ଦେଖ। ଏପଟେ ଅଛି ଆମର 7x minus 2y, y କେତେ ଅଛି ନା ୱାଇ ଅଛି ମାଇନସ୍ 11x minus 23, ଠିକ୍ ଅଛି, ବାଇ 15, ତାପରେ ଅଛି କେତେ ନା ମାଇନସ୍ 20 ଇକ୍ୱାଲ୍ 0। ତ 7xକୁ 7x ନା 7x ଲେଖିବାନି, ଆମେ 15 ଲସାଗୁ ନେଇଯିବା ଲାଗି। ଠିକ୍ ଅଛି, 15 ଲସାଗୁ ନେଇଯିବା। ତ ଦେଖ, 15 ଯଦି ଆମେ ଲସାଗୁ ନେବା କେତେ ଆସିବ ନା 15 7 8 ଆସିବ 105। ତାର ମାଇନସ୍ ଦେଖ, ଏଇଟା ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ। ପ୍ଲସ୍ ହେବ କେତେ ନା 22x। ଏଠି ଦେଖ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ହେବ ପ୍ଲସ୍। 23 ଦୁଣେ କେତେ ହେବ ନା 23 ଦୁଣେ 46। ଠିକ୍ ଅଛି। ଏଠି ହେବ କେତେ ନା ଏଠି ତମର ଆସିବ 15 ଦୁଣେ 30, 300 ଆସିବ, ଇକ୍ୱାଲ୍ 0।
ଏବେ ଦେଖ, ଏଠି 105 ଏକ୍ସ, ଏଠି ଅଛି 22 ଏକ୍ସ। 105 22 କେତେ ଆସିବ ନା 105 22 ଆସିବ ତୁମର 127। କେତେ ଆସିବ? 127 ଏକ୍ସ ଆସିବ। ତ 127 ଏକ୍ସ, ଦେଖ, 46 ଏଠି ଅଛି 300, 346 ହେଲେ କେତେ ଆସିବ ନା ତୁମର ମାଇନସ୍ ଆସିବ 10, 10ରୁ 6 ଗଲେ 4, 9ରୁ 4 ଗଲେ 5, 254। ଏଠି ଯେଉଁ 15 ଅଛି, 15 ଯଦି ଆମେ ଶୂନରେ ଗୁଣିବା ଆସିବ 0। ଏବେ ଦେଖ, 127 ଏକ୍ସ ଇକ୍ୱାଲ୍ ଟୁ 254। ଖାଲି ଏକ୍ସ କେତେ ଆସିବ ନା 254 ବାଇ 127 ଆସିବ 2। କେତେ ଆସିବ? 2 ଆସିଲା। ତ ଏକ୍ସର ଭ୍ୟାଲୁ ଆସିଲା ତୁମର 2 ଆସିଲା। ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ଉପସ୍ଥାପନା କଲେ, ଠିକ୍ ଅଛି। ତ ସମୀକରଣ 3 ହେଉଛି କୋଉଟା ନା ଏଇଟା ହେଉଛି ସମୀକରଣ 3। ତ y equal to minus 11 x, ଏକ୍ସର ଭ୍ୟାଲୁ କେତେ ଆସିଲା ନା 2 ଆସିଲା, ମାଇନସ୍ 23 ବାଇ ଏଇଟା 15। ମାଇନସ୍ 11କୁ 2 ଗୁଣିଲେ କେତେ ଆସିବ ନା ମାଇନସ୍ 22 ବାଇ ମାଇନସ୍ 23 ବାଇ 15। ମାଇନସ୍ 22 ମାଇନସ୍ 23 କେତେ ଆସିବ ନା 3 2 5, 2 2 4, ମାଇନସ୍ 45 ବାଇ 15। ତ 15 15, 15 3 45, ତ ମାଇନସ୍ 3 ଆସିଲା। ତ ଏକ୍ସ ଆସିଲା 2, ୱାଇ ଆସିଲା ମାଇନସ୍ 3। ତ ଦେରଫୋର ନିର୍ଣ୍ଣୟ ସମାଧାନ କେତେ ଆସିବ? ନିର୍ଣ୍ଣୟ ସମାଧାନ ହେବ ଆମର 2 ମାଇନସ୍ 3। ଠିକ୍ ଅଛି। ତ ଆମର ଆନ୍ସର ହେଇଗଲା। ବୁଝିପାରିଲ? ଦେଖିଦିଅ, ବ୍ୟାକ୍ ସାଇଡ଼୍ ଦେଖିଦିଅ ଟିକେ। ଏ ପ୍ରକାର ତୁମର ହେଇପାରିବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ବିଟ୍ ହେଉଛି ଆମର 5 ବିଟ୍। ଠିକ୍ ଅଛି। ଦେଖ, 5 ବିଟ୍ ଦେଲା କ'ଣ ନା x plus b y minus a plus b equal 0, b x minus a y minus a minus b equal 0। ଏଠାରେ ଆକୁ ମୁଁ ସମୀକରଣ 1 ନେଉଛି, ଆକୁ ମୁଁ ସମୀକରଣ 2 ନେଉଛି। ଠିକ୍ ଅଛି। ତ ସମୀକରଣ 1 ଆଉ ସମୀକରଣ 2 ତୁମେ ଲେଖିବ। ଲେଖିଲା ପରେ ତୁମେ କ'ଣ କରିବ ନା ସମୀକରଣ 1ରୁ ୱାଇର ଭ୍ୟାଲୁ ଆକାରରେ ତାକୁ ସଜାଇବା ପାଇଁ ଚେଷ୍ଟା କରିବ। ତ ଦେଖ, ଏଠାରେ ମୁଁ କ'ଣ କରିବି ନା x plus b y minus a plus ବିରୁ ମୁଁ କ'ଣ କରିବି ନା ବି ୱାଇଟାକୁ ରଖିଲେ ଏପଟେ ଆଉ ବାକି ସବୁ ଯାକ ସେପଟେ ନେଇଯିବି। ତ ହେବ କେତେ ନା ମାଇନସ୍ ଏକ୍ସ, ଏଇଟା ଏ ମାଇନସ୍ ବି ହେଲା। ୱାଇ ଇକ୍ୱାଲ୍ କେତେ ଆସିବ ନା minus a x plus a minus b by ଏଠି ଆସିଲା ବି ଆସିଲା ନାଇଁ କି? ତ ଏଇ ପ୍ରକାର ଆମେ ଲେଖିପାରିଲେ ୱାଇ ଆକାରରେ। ଠିକ୍ ଅଛି। ଓକେ, ତାପରେ ଦେଖ, ଏବେ ଆକୁ ନେବା ଆମେ ସମୀକରଣ 3। ୱାଇର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ 2ରେ ଉପସ୍ଥାପନା କରିବା, ଉପସ୍ଥାପନା କଲେ କେତେ ଆସିବ ଦେଖ। ଆମର ସମୀକରଣ 2 ହେଉଛି ଏଇଟା ନା। ତ ବି ଏକ୍ସକୁ ବି ଏକ୍ସ ଲେଖିଲେ ମାଇନସ୍ ଏ, ୱାଇ ଜାଗାରେ ଲେଖିବା ଏତିକି। ତ ଲେଖ ଏତିକି, minus a x plus a minus b by ଏଠି ବି, ଆକୁ ବ୍ରାକେଟ୍ ଦେଇଦେଲି। ତାପରେ ଅଛି ମାଇନସ୍ କେତେ ଅଛି ନା minus a minus b equal 0 ଅଛି। ଠିକ୍ ଅଛି। ତାପରେ କ'ଣ କରିବା ନା ସେମ୍ ମେଥଡ଼ ଆମେ ଲସାଗୁ ନେବା ବି। ତ ଏଇଟା ଆସିବ କେତେ ନା ଏଇଟା ଆସିବ ତୁମର ବି ସ୍କୋୟାର ଏକ୍ସ। ଏଇଟା ଆସିବ କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ଆସିବ ଏଇଟା ଏ ସ୍କୋୟାର ଏକ୍ସ। ଏଠି ଅଛି ମାଇନସ୍ ପ୍ଲସ୍ ମାଇନସ୍ ଆସିଲା ତୁମର a square, minus minus plus ଆସିଲା ଏ ବି। ଠିକ୍ ଅଛି। ତାପରେ ଦେଖ, ଏଠି ଆସିଲା, ଦେଖ, ମାଇନସ୍ ଏ ଅଛି, ମାଇନସ୍ ଏ ବିରେ ଗୁଣିଲେ କେତେ ଆସିବ? ମାଇନସ୍ ଏ ବି, ଏଇଟା ଆସିବ ବି ସ୍କୋୟାର, ଏତିକି ଆସିଲା। ତାପରେ କ'ଣ କରିବା ଦେଖ, ଏଠି ବି ସ୍କୋୟାର ଏକ୍ସ ଅଛି, ଏ ସ୍କୋୟାର ଏକ୍ସ ଅଛି। ଏଠି ମୁଁ କ'ଣ କରିବି ଦେଖ, ଏକ୍ସ ମୁଁ କମନ୍ ନେଇଯାଉଛି, ତ ରହିବ କେତେ ଏଠି ନା ଗୋଟେ b square plus a square। ଠିକ୍ ଅଛି। ତାପରେ ଦେଖ, ପ୍ଲସ୍ ବି ମାଇନସ୍ ବି କଟିଲା, ଏଠି ରହିଲା କେତେ ନା minus a square minus b square equal to 0। ଏ ବିକୁ ଯେତେବେଳେ 0 ସହିତ ଗୁଣିବା, 0 ଏକା ଆସିବ। ତାପରେ ଦେଖ, x b square plus a square ଏପଟେ ରହୁ, ଆଉ ଏ ଦୁଇଟାକୁ ମୁଁ ଯେତେବେଳେ ଆର ସାଇଡ଼କୁ ନେବି କେତେ ଆସିବ ନା ଆସିବ a square plus b square ଆସିବ। ଠିକ୍ ଅଛି। ତାପରେ ଦେଖ କ'ଣ କରିବା ନା ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା ଡାହାଣ ପଟେ ଅଛି x a square plus b square by a b square plus a square ଏପଟେ ହେଲେ ମଧ୍ୟ ସେଇ a square plus b square ସହିତ ସମାନ ଏକା ନା? ତ ଏ ଦୁଇଟା କଟିଲା, ଆସିଲା ଆନ୍ସର 1। ତ ଏକ୍ସର ଭ୍ୟାଲୁ 1 ଆସିଲା, ଏକ୍ସର ଭ୍ୟାଲୁ 1 ଆସିଲା। ଏବେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁକୁ ନେଇକି ଆମେ ସମୀକରଣ 3ରେ ଉପସ୍ଥାପନ କରିବା। ଠିକ୍ ଅଛି। ତ ଦେଖ, ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3, ଇକ୍ୱେସନ୍ 3 ହେଉଛି ଏଇଟା। ଇକ୍ୱେସନ୍ 3ରେ ଉପସ୍ଥାପନା କଲେ କେତେ ଆସେ ଦେଖ। Y equal to minus a x, x ହେଉଛି କେତେ ନା 1, ତ 1 ପକାଇ ଦିଅ, plus a minus b by b କୁ b ଲେଖ। ଦେଖ, ମାଇନସ୍ ଏ କୁ 1 ଗୁଣିଲେ ଆସିବ ସେଇ ମାଇନସ୍ ଏ ଆସିବ, ଏଠି plus a minus b by b, a କଟିଲା, ଠିକ୍ ଅଛି। ଏଠି ଆସିଲା କେତେ ନା ମାଇନସ୍ ବି ବାଇ ବି, ତ ଏଇଟା ବି କଟିଲା, ଆସିଲା ମାଇନସ୍ 1 ଆସିଲା, କେତେ ଆସିଲା? ମାଇନସ୍ 1। ତ ଦେରଫୋର୍ ଆମର ସମାଧାନ କେତେ ଆସିଲା? ଦେରଫୋର୍ ଆମର ସମାଧାନ ଇକ୍ୱାଲ୍ ଟୁ ଆସିଲା ଏକ୍ସ ଆସିଲା 1, ଏଇଟା ଆସିଲା ମାଇନସ୍ 1 ଆନ୍ସର, ଠିକ୍ ଅଛି। ଆଚ୍ଛା ପିଲାମାନେ ବୁଝୁଛୁ ତ? ପିଲାମାନେ ବୁଝୁଛୁ ନା ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ବିଟ୍ ହେଉଛି ଆମର 6 ବିଟ୍। ଚାଲ ପେନ୍ ଚେଞ୍ଜ କରିଦେବା। ଦେଖ, ଏଇଟା ହେଲା ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ତ ସେଇ ଫଣ୍ଡା ଇକ୍ୱେସନ୍ 1ରୁ ଆମେ କ'ଣ କରିବା ନା ଇକ୍ୱେସନ୍ 1ରୁ ଆମେ ୱାଇର ଭ୍ୟାଲୁ ବାହାର କରିବା। ତ ଇକ୍ୱେସନ୍ 1 ଦେଲା x plus y minus a equal 0। ତ ୱାଇ ଇକ୍ୱାଲ୍ କେତେ ଆସିବ ନା ଆସିବ ଆମର ମାଇନସ୍ ଏକ୍ସ ପ୍ଲସ୍ ଏ, ଏତିକି ଆସିଲା। ଆକୁ ସମୀକରଣ ଆମେ 3 ଦେଇଦେଲେ। ଏବେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ଉପସ୍ଥାପନ କଲେ କେତେ ଆସେ ଦେଖ। ସମୀକରଣ 2 ହେଉଛି ଏଇଟା ନା, ଦେଖ ଏଇଟା। ତ ଏକ୍ସ କୁ x plus b y, y ଜାଗାରେ ପକେଇକି ଆକୁ ମୁଁ ଏ ମାଇନସ୍ ଏକ୍ସ ଲେଖି ଦେଉଛି, କାହିଁକିନା ମାଇନସ୍ ଏକ୍ସ ନା ଲେଖ, ଏମିତି ଲେଖ, ଯେମିତି ଅଛି ସେମିତି ଲେଖ, ଲାଗେ କିଛି ଅସୁବିଧା ନାହିଁ। ମାଇନସ୍ ଏକ୍ସ ପ୍ଲସ୍ ଏ, ଠିକ୍ ଅଛି, ମାଇନସ୍ ଏକ୍ସ ପ୍ଲସ୍ ଏ, ତାପରେ ଆସିଲା କେତେ ନା ବି ୱାଇ ସରିଲା, ମତଲବ minus b square equal to 0। ଦେଖ ଏକ୍ସ କୁ ଏକ୍ସ, ଦେଖ ଏଠି plus minus minus b x, ଏଠି plus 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 a b O b a a b minus b square equal 0। ଦେଖ ଏକ୍ସ ମାଇନସ୍ ବି ଏକ୍ସରୁ ମୁଁ କ'ଣ କରିବି ନା ଏକ୍ସ କମନ୍ ନେବି, ତ ଆସିବ ଏ ମାଇନସ୍ ବି। ଠିକ୍ ସେହି ପ୍ରକାରେ କ'ଣ କରିବା ନା ଦେଖ ଏ ଦୁଇଟାକୁ ମୁଁ ଆର ସାଇଡ଼୍ ନେଇଯାଉଛି। ଏ ଦୁଇଟାକୁ ଯଦି ମୁଁ ଆର ସାଇଡ଼୍କୁ ନେବି ହେବ କେତେ ନା ହେବ ବି ସ୍କୋୟାରଟା ପ୍ଲସ୍ ହେବ, ଏଇଟା ଏ ପ୍ରକାର ଆସିବ। ଏଇ ଦୁଇଟା ମୁଁ କ'ଣ କରିବି, ବି ଯଦି କମନ୍ ନେବି ଆସିବ ବି ମାଇନସ୍ ଏ, କେତେ ଆସିବ ବି ମାଇନସ୍ ଏ ଆସିବ। ତାପରେ ଦେଖ ଏକ୍ସ ଇକ୍ୱାଲ୍ କେତେ ଆସିବ ନା ବି ହୋଲ୍ ଇଣ୍ଟୁ ନା b minus a by a minus b। ଏବେ ଦେଖ ଏ ମାଇନସ୍ଟାକୁ ଯଦି ମୋତେ କ'ଣ କରିବାର ଅଛି, ଓଲଟାର ଅଛି, ମାନେ ବି ମାଇନସ୍ ଏ କୁ ଯଦି ଏ ମାଇନସ୍ ବି ମୋତେ ଯଦି କରିବାର ଅଛି, ତେବେ ମୁଁ କ'ଣ କରିବି ନା ଆଗରେ ଗୋଟେ ମାଇନସ୍ ଗୁଣିଦେବି। ତ ବି ହୋଲ୍ ଇଣ୍ଟୁ ଏଇଟା ହେଇଯିବ ଏ ମାଇନସ୍ ବି, ଠିକ୍ ଅଛି, ବାଇ ଏ ମାଇନସ୍ ବି। ଏ ଦୁଇଟା ଭିତରେ ବୁଝିବା ପାଇଁ ଚେଷ୍ଟା କର। ଏଠି ବି ମାଇନସ୍ ଏ ଥିଲା, ଏଇଟା ଏ ମାଇନସ୍ ବି କରିବା ଯୋଗୁଁ ଆଗରେ ଗୋଟେ ମାଇନସ୍ ରହିଲା, ତ ଏ ଦୁଇଟା କଟିଲା, ଆସିଲା ତୁମର ମାଇନସ୍ ବି ଆସିଲା। ତ ଏକ୍ସର ଭ୍ୟାଲୁ ତୁମର ଆସିଲା ମାଇନସ୍ ବି, ଠିକ୍ ଅଛି। ଏବେ କ'ଣ କରିବା, ଏବେ ତୁମର ଏଇ ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟକୁ ତୁମେ ଇକ୍ୱେସନ୍ 3, ଇକ୍ୱେସନ୍ 3 କୋଉଠି ଅଛି ନା ଏଇଟା ହେଉଛି ଇକ୍ୱେସନ୍ 3। ଦେଖ ଇକ୍ୱେସନ୍ 3ରେ ଉପସ୍ଥାପନା କଲେ ତ କେତେ ଆସିବ ଦେଖ, y equal to minus x, minus x means ତମର ଦେଖ ମାଇନସ୍ ମାଇନସ୍ x, x ର ଭ୍ୟାଲୁ ହେଉଛି ମାଇନସ୍ ବି, ତାପରେ ଅଛି କେତେ ନା ପ୍ଲସ୍ ଏ, ତ ଏ ଲେଖ, ତାପରେ ମାଇନସ୍ ମାଇନସ୍ ଏଟା ବି ପ୍ଲସ୍ ଏ, ଆକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ହେଇଗଲା। ଦେରଫର ଆମର ସମାଧାନ କେତେ ଆସିଲା, ସମାଧାନ ଆସିଲା ଗୋଟେ ମାଇନସ୍ ବି ଆଉ ଗୋଟେ ଆସିଲା ଏ ପ୍ଲସ୍ ବି, ଠିକ୍ ଅଛି। ଏ ପ୍ରକାର ଆମର ଆନ୍ସର କମ୍ପ୍ଲିଟ୍, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ହେଉଛି ଆମର 6 bit, x plus y minus a, ଏଟାକୁ ଆମେ ଇକ୍ୱେସନ୍ 1 ଦେବା, ଏଟାକୁ ଇକ୍ୱେସନ୍ ଆମେ 2 ଦେଲେ। କ'ଣ କରିବା ପ୍ରଥମେ ନା ଇକ୍ୱେସନ୍ 1ରୁ ଆମେ କ'ଣ କରିବା ୱାଇ ଆକାରକୁ ସଜେଇବା। ଆରେ ୟା ସରି, ଅପସନ୍ ମାରି ଦେଇଥିଲି। ଆମର ଦେଖିବାକୁ ଗଲେ କ'ଣ ହେଲା, ଟୋଟାଲି 6ଟା ନମ୍ବର ସରିଲା, ଛଅଟା ମାନେ 1ର 6ଟା ବିଟା ଆମର ଏଠି ସରିଲା। ଏବେ ଆମେ ଯିବା ଆମର ନେକ୍ସଟ ଆମର ପେଜକୁ ଯିବା। Just a second. Just a second. ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଅପସାରଣ ପ୍ରଣାଳୀରେ ଲେଖିବା ପାଇଁ ସେ କହିଛି। ତ ଗୋଟେ ଏକ୍ଜାମ ଗୋଟେ ଆର ଗୋଟେ କ୍ୱେଶ୍ଚିନ୍ କରିଦେଲେ ତୁମେ ଆରାମସେ ବୁଝିପାରିବ। ତ ଅପସାରଣ ପଦ୍ଧତିର ଅର୍ଥ କ'ଣ ଦେଖ, ମୁଁ କରୁଛି ଗୋଟେ ପ୍ରଥମ ବିଟ୍ଟା x minus y minus 3 equal to 0। ତାପରେ ଆସିଲା 3x minus 2y minus 10 equal 0। ଠିକ୍ ଅଛି, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଅପସାରଣ ପଦ୍ଧତିରେ କ'ଣ କରାହେବ ନା ଦୁଇଟି ଯାକ ଯେଉଁ ସମୀକରଣର ଯେଉଁ ଆମର ଅଛି ଭେରିଏବଲ୍ ଅଛି, ଠିକ୍ ଅଛି, ଯେଉଁ ଏକ୍ସ ଆଉ ୱାଇ ଟର୍ମ ଅଛି, ଏ ଦୁଇଟାକୁ ସମାନ କରିବାକୁ ପଡ଼ିବ। ଯଦି ମୁଁ ଦୁଇଟି ଜାଗାରେ ଏକ୍ସ ଟର୍ମକୁ ଯଦି ମୁଁ ସମାନ କରିବି ତ କ'ଣ ହେବ ନା ପ୍ରଥମ ସମୀକରଣ ମୋତେ 3 ଗୁଣିବାକୁ ପଡ଼ିବ, ସେମିତି ନା? ତ ଏବେ କ'ଣ କରିବା ଦେଖ, ଇକ୍ୱେସନ୍ 1 ଗୁଣନ 3 ତ କେତେ ଆସିବ ନା ଆସିବ ତୁମର 3x minus 3y minus 9 equal 0। ଠିକ୍ ସେ ପ୍ରକାର ଇକ୍ୱେସନ୍ 2ରେ କେତେ ଗୁଣିବାକୁ ପଡ଼ିବ ନା ଯେହେତୁ ଆମକୁ 3x ହିଁ କରିବାର ଅଛି, ତେଣୁ ସମୀକରଣ 2ରେ କିଛି ଗୁଣିବାର ଆବଶ୍ୟକତା ନାହିଁ। ଓକେ, ତ 1 ଗୁଣିଲେ କେତେ ଆସିବ ଦେଖ, 3x minus 2y minus 10 equal 0। ଠିକ୍ ଅଛି, ଏତିକି ଆସିଲା। ଏବେ କ'ଣ କରିବା, ଏ ଦୁଇଟି ଯାକ ସମୀକରଣକୁ ଆମେ ଫେଡ଼ିବା। ଫେଡ଼ିଲେ କ'ଣ ହେବ ନା ଦ୍ୱିତୀୟ ସମୀକରଣର ଚିହ୍ନ ଯାହା ସବୁ ଚେଞ୍ଜ ହେବ। ତ 3x 3x କଟିଲା, ଠିକ୍ ଅଛି। ତ ମାଇନସ୍ 3y ଏଠି ପ୍ଲସ୍ 2y ଅଛି, ତ କେତେ ଆସିବ ନା ମାଇନସ୍ ୱାଇ ମାଇନସ୍ 9 ପ୍ଲସ୍ 10 ଆସିବ ଆମର ପ୍ଲସ୍ 1 ଇକ୍ୱାଲ୍ 0। ତ ନର୍ମାଲି ୱାଇ ଇକ୍ୱାଲ୍ ଆସିଲା 1, ତ ୱାଇର ଭ୍ୟାଲୁ ଆସିଲା ତୁମର ଏଠି 1 ଆସିଲା, ଠିକ୍ ଅଛି। ତ ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ ପକାଇବା ଯେକୌଣସି ସମୀକରଣ 1 ହେଉ କିମ୍ବା 2 ହେଉ। ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଯଦି ଆମେ 1ରେ ଉପସ୍ଥାପନା କରିବା, ଦେଖ ଉପସ୍ଥାପନା କଲେ କ'ଣ ହେବ ଦେଖ, ସମୀକରଣ 1 ହେଉଛି ଏଇଟା x minus y minus 3 equal 0। ଏଠି ଦେଖ ୱାଇର ମୂଲ୍ୟ ଭ୍ୟାଲୁ ମୁଁ ପକାଉଛି, ୱାଇ ଦେଲା 1 ନା, ତ ମାଇନସ୍ 3 ଇକ୍ୱାଲ୍ 0, ତ x minus 4 equal 0, ତ x equal 4। ତ ଦେରଫୋର୍ ଆମର ସମାଧାନ ଆସିଲା ଗୋଟେ 4 ଆଉ ଗୋଟେ ଆସିଲା 1 ଆସିଲା, ଠିକ୍ ଅଛି। ଆମର ଆନ୍ସର କମ୍ପ୍ଲିଟ୍, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ଦେଲା କ'ଣ ନା 3x plus 4y equal 10, 2x minus 2y equal 2। ତ ମୁଁ ଲେଖିଦେଉଛି ଏଠି 3x plus 4y equal 10, ଏଇଟା ହେଉଛି ସମୀକରଣ 1। 2x minus 2y equal 2, ଏଇଟା ହେଉଛି ସମୀକରଣ 2। ତ ଏ ଦୁଇଟାକୁ ଯଦି ଆମେ ସମାନ କରିବାର ଅଛି ଦେଖ କ'ଣ କରିବା ନା ଦେଖ ଏଠି ମୁଁ ୱାଇଟାକୁ ସମାନ କରିବି, ଏଠି 4 ଅଛି ଏଠି 2 ଅଛି, ତ 4 2ରେ ଯଦି ମୁଁ ଲସାଗୁ ବାହାର କରିବି ଆସିବ 4 ଆସିବ, ଅର୍ଥାତ୍ ଦୁଇଟି ଜାଗାର ୱାଇ ଟର୍ମକୁ 4 ମୋତେ କରିବାର ଅଛି। ଯଦି 4 ମୋତେ କରିବାର ଅଛି, ଏଠି ତ ଅଲରେଡ଼ି 4 ହେଇକିରି ଅଛି, ତେଣୁ ଇକ୍ୱେସନ୍ 1କୁ ମୁଁ କେବଳ ଆଉ କେବଳ 1ରେ ଏକା ଗୁଣିବି, ଯାହାଦ୍ୱାରା ତାହା ଜିନ୍ ଚିହ୍ନ ହେଇଯିବ। 3x plus 4y equal 10, ଆଉ ଯେଉଁ ଇକ୍ୱେସନ୍ ଆମର 2 ଅଛି ତାହେଲେ ମୁଁ କେତେ ଗୁଣି ଦେଖ ଏଠି 2y ଅଛି, 2yରେ କେତେ ଗୁଣିଲେ 4 ହେବ, 2 ଗୁଣିଲେ, ତେଣୁ 2 ଗୁଣି ଦେବି। 2 ଗୁଣିଲେ କେତେ ହେବ ନା 2xଟା ହେବ ତୁମର 4x plus minus 2 ଏଇଟା କେତେ ହେବ, ମାଇନସ୍ 2 ଏଇଟା ହେବ ତୁମର ମାଇନସ୍ 4y, ଆଉ ଯେଉଁ ଇକ୍ୱାଲ୍ 2 ଅଛି ସେଇଟା ହେବ ତୁମର 4 ହେଇଯିବ। ଏବେ କ'ଣ କରିବା ନା ଫେଡ଼ିବା, ଏବେ ଆଉ କିଛି ଫେଡ଼ି ମାନେ ମିଶେଇବା, କାହିଁକି ଦେଖ ଆର ଚିହ୍ନ ପ୍ଲସ୍ ଅଛି ଆର ଚିହ୍ନ ମାଇନସ୍ ଅଛି, ତେଣୁ ଏଠି ଫେଡ଼ିବା ନାହିଁ, କେବଳ ମିଶେଇବା। ମିଶେଇବା ଲାଗି ଚିହ୍ନ ଚେଞ୍ଜ କରିବା ଆବଶ୍ୟକ ନାହିଁ, ଏ ଦୁଇଟା କଟିଯିବ। ତ 3x 4x କେତେ ଆସିବ ନା ଆସିବ 7x, 10 4 କେତେ ଆସିବ ନା 14, ତ x equal କେତେ ଆସିଲା ନା 14 ବାଇ 7 ଇକ୍ୱାଲ୍ ଆସିବ 2। ଏବେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଉପସ୍ଥାପନା କରିବା, ଠିକ୍ ଅଛି।
ତ ଉପସ୍ଥାପନ କଲେ କେତେ ଆସିବ ଦେଖ। ସମୀକରଣ 1 ହେଉଛି ଏଇଟା ନା? ତ 3x, X ହେଉଛି କେତେ? ଏକ୍ସ ଆସିଲା ଆମର 2 ଆସିଲା, plus 4 y, y y equal to 10। ତ 3 3 6, ଏଇଟା 4 ୱାଇ ଇକ୍ୱାଲ୍ 10। ତ ଖାଲି 4 ୱାଇ କେତେ ଆସିବ ନା 6ଟା ସେପଟକୁ ଗଲେ ହେବ, ମାନେ ଏପଟ ଅଛି 10, ଏପଟ ହେବ ମାଇନସ୍ 6, 10 6 ଗଲେ 4। ତ ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା 4 ବାଇ 4 ଇକ୍ୱାଲ୍ 1। ତ ଦେରଫୋର୍ ଆମର ସମାଧାନ କେତେ ଆସିଲା? ଏକ୍ସ ଆସିଲା 2, ୱାଇ ଆସିଲା 1। ତ ଆମର ଆନ୍ସର ହେଇଗଲା 2 1 ଆସିଲା। ଠିକ୍ ଅଛି, ଆନ୍ସର ଆସିବ 2 1। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର ଆମର 3 ବିଟ୍ ଦେଖ, 3x minus 5y minus 4 equal 0, 9x equal 2y minus 1। ତ ଆମର ସମୀକରଣ ଏକ୍ସ ହେଉଛି, ମାନେ 1 ହେଉଛି 3x minus 5y minus 4 equal 0। ଏଇଟା ହେଉଛି ସମୀକରଣ 1। ସମୀକରଣ 2 କେ ଦେଇଛି ନା 9x minus 2y। ତ ମୁଁ ଏଇଟା କ'ଣ କରିବି ନା 2 ୱାଇଟାକୁ, 2 ୱାଇ ଆଉ ମାଇନସ୍ 1କୁ ମୁଁ ଆର ସାଇଡ଼୍ ଆଣିଦେବି। ତ ମାଇନସ୍ 2 ୱାଇ ପ୍ଲସ୍ 1 ଇକ୍ୱାଲ୍ 0 ହେଇଗଲା। ଏଇଟା ହେଲା ସମୀକରଣ 2। ଏଇ ଦୁଇଟାକୁ ଯଦି ମୋତେ ସମାନ କରିବାର ଅଛି, ଦେଖ, ଏଇଟା 3 ଏକ୍ସ ଅଛି, ଏଠି 9 ଏକ୍ସ ଅଛି। ତ ସମୀକରଣ 1ରେ ଯଦି ମୁଁ 3 ଗୁଣ ଦେବି, ସମୀକରଣ 1କୁ ଯଦି ମୁଁ 3ରେ ଗୁଣ ଦେବି, ତ କ'ଣ ହେବ ନା ଦୁଇଟି ଯାକ ସମୀକରଣର ଏକ୍ସ ଟର୍ମଟା ସମାନ ହେଇଯିବ। ଠିକ୍ ଅଛି, ବୁଝିପାରୁଛ? ତ ଦେଖ, ଗୁଣିଲେ କେତେ ହେବ ଦେଖ ନା 3 ଏକ୍ସଟା ହେବ 9 ଏକ୍ସ ମାଇନସ୍ 5 ତିରିକି 15 ୱାଇ ମାଇନସ୍ 4 ତିରିକି 12 ଇକ୍ୱାଲ୍ 0। ସେମିତି ଇକ୍ୱେସନ୍ 2କୁ ମୁଁ କିଛି ହେଲେ ଗୁଣିବି ନାହିଁ, ଅର୍ଥାৎ 1କୁ ଗୁଣିବି ଆଉ ଅର୍ଥାৎ କିଛି ମୂଲ୍ୟ ଚେଞ୍ଜ କରିବା ନାହିଁ, ଯେମିତି ସେମିତି ଦେଖି ଦେଖି ଲେଖିଦେବାକୁ। ତାପରେ ଦେଖ କ'ଣ କରିବା ନା ଏ ଦୁଇଟାକୁ ଫେଡ଼ିବା। ଫେଡ଼ିଲେ କ'ଣ ହେବ ନା ଦ୍ୱିତୀୟ ସମୀକରଣର ଚିହ୍ନ ଚେଞ୍ଜ ହେବ। ତ 9 ଏକ୍ସ 9 ଏକ୍ସ କଟିଲା, ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ ଆସିବ କେତେ ନା ମାଇନସ୍ 13 ୱାଇ। ଏଠି ମାଇନସ୍ 12 ମାଇନସ୍ 1 ମାଇନସ୍ 13 ଇକ୍ୱାଲ୍ 0। ଠିକ୍ ଅଛି। ତ ତାପରେ କେତେ ଆସିବ ଦେଖ, ଏ ମାଇନସ୍ 13 ୱାଇକୁ ଯଦି ମୁଁ ଆର ସାଇଡ଼କୁ ନେବି ତ ପ୍ଲସ୍ 13 ୱାଇ ହେଇଯିବ, ଆଉ ଏପଟେ ରହିବ ମାଇନସ୍ 13। ତ ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା ମାଇନସ୍ 13 ବାଇ 13 ଇକ୍ୱାଲ୍ ମାଇନସ୍ 1। ତ ୱାଇର ଭ୍ୟାଲୁ ଆସିଲା ମାଇନସ୍ 1 ଆସିଲା। ଠିକ୍ ଅଛି। ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ ବା ସମୀକରଣ 1ରେ ଉପସ୍ଥାପନା କରିବା। ଠିକ୍ ଅଛି। ଉପସ୍ଥାପନା କଲେ କେତେ ଆସିବ ଦେଖ, ଏ ସମୀକରଣ 1 ହେଉଛି ଏଇଟା। ତ 3x minus 5y, y କେତେ? ୱାଇ ଆସିଲା ମାଇନସ୍ 1, ତ ପକ ମାଇନସ୍ 1 ମାଇନସ୍ 4 ଇକ୍ୱାଲ୍ 0। ତ 3x plus 5 minus 4 equal 0। ତ 3x plus 1 equal 0। 3x 1ଟା ସେପଟ ସାଇଡ଼ ଗଲେ ମାଇନସ୍ 1, ତ ଏକ୍ସ ଇକ୍ୱାଲ୍ ମାଇନସ୍ 1 ବାଇ 3। ତ ଏକ୍ସ ଆସିଲା ମାଇନସ୍ 1 ବାଇ 3 ଆସିଲା। ତ ଆମର ନିର୍ଣ୍ଣୟ ସମାଧାନ କେତେ ହେଇପାରିବ? ନିର୍ଣ୍ଣୟ ସମାଧାନ ହେବ ଏକ୍ସ ଟର୍ମ ହେବ ମାଇନସ୍ 1 ବାଇ 3, ୱାଇ ଟର୍ମ ହେବ ମାଇନସ୍ 1। ତ ମାଇନସ୍ 1 ବାଇ 3 ଆଉ ମାଇନସ୍ 1 ବାଇ ଆର ଆନ୍ସର। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ବିଟ୍ ହେଉଛି 4। 4 ବିଟା ଦେଖ କ'ଣ ଦେଇଛି। ଏଇଟା ଦେଲା ଆମର 0.4 ଏକ୍ସ ମାଇନସ୍ 1.5 ୱାଇ ଇକ୍ୱାଲ୍ ଟୁ 6.5। ଠିକ୍ ଅଛି। ଆକୁ କ'ଣ କରିବା ଦେଖ, ଆମେ ଆକୁ ମିଲ୍ ଲେଖିଦେଉଛି। 4, 0.4 ଅର୍ଥ ହେଉଛି 4 ବାଇ 10। ଠିକ୍ ଅଛି। ଆର ଅର୍ଥ ହେଉଛି 15 ବାଇ 10 ୱାଇ, ଆର ଅର୍ଥ ହେଉଛି 65 ବାଇ 10। ଠିକ୍ ଅଛି। ଏସବୁ ତ ଯଦି 10 ଲସାଗୁ ନେବି, ଏଇଟା ଆସିବ 4 ଏକ୍ସ ମାଇନସ୍ 15 ୱାଇ ଇକ୍ୱାଲ୍ ଟୁ 65 ବାଇ 10 ଆସିଲା। ଏ 10 10 କାଟିଦିଅ, ତ ଆସିଲା କେତେ ଏଠି ନା 4 ଏକ୍ସ ମାଇନସ୍ 15 ୱାଇ ଇକ୍ୱାଲ୍ 10, ଇକ୍ୱାଲ୍ 65, ଇକ୍ୱାଲ୍ ଟୁ 65। ତ ଏଇଟା ଆସିଲା ଆମର ସମୀକରଣ 1। ଠିକ୍ ଅଛି। ଠିକ୍ ସେ ପ୍ରକାର ସମୀକରଣ 2 ଦେଖ, ଏଇଟାର କେତେ ଆସିବ ନା ଏଇଟା ଆସିବ 3 ବାଇ ଆମର 10 ଏକ୍ସ ପ୍ଲସ୍ ଏଇଟା ଆସିବ 2 ବାଇ 10 ୱାଇ, ଏଇଟା ଆସିବ 9 ବାଇ 10। ଠିକ୍ ସେ ପ୍ରକାର 10 ଯଦି ଲସାଗୁ ନେବା, 3 x 2 y equal 9 by 10। 10 ଯଦି କଟେଇଦେବା, 3 x plus 2 y equal 9। ଏଇଟା ହେଲା ଆମ ସମୀକରଣ 2। ଏବେ ସମୀକରଣ 1, ସମୀକରଣ 2 ଦେଖ, ଆକୁ ସମାନ କରିବା ପାଇଁ ଚେଷ୍ଟା କରିବା। ତା ପାଇଁ ଦେଖ ଆମେ କ'ଣ କରିପାରିବା। ଏଠି ଦେଖ 4 ଅଛି, ଏଠି ଅଛି 3 ଅଛି। ଆକୁ ଯଦି ଆମକୁ ସମାନ କରିବା ଅଛି ବୋଇଲେ ଆମକୁ 4 3ର ଲସାଗୁ ବାହାର କରିବା। ଆଉ 4 3ର ଲସାଗୁ ଆସିବ 12 ଆସିବ। 12 ବୋଲେ ସମୀକରଣ 1କୁ ଆମେ ଗୁଣିବା କେତେରେ? 3ରେ ଗୁଣିବା। ଆକୁ କେତେରେ ଗୁଣିବା? 3ରେ ଗୁଣିବା। ଠିକ୍ ଅଛି। ତ ଦେଖ, ଏଠି ଆମେ ଏଠି କରିଦେଉଛି। ତ ଇକ୍ୱେସନ୍ 1କୁ ଆମେ ଗୁଣିବା 3ରେ। ତ ଗୁଣିଲେ କେତେ ଆସିବ ନା 4 ତିରିକି ଏଇଟା ହେବ 12 ଏକ୍ସ, ଏଇଟା ହେବ ମାଇନସ୍ 3 ଗୁଣିଲେ କେତେ ଆସିବ? 15 ତିରିକି 45। ତ 45 ୱାଇ ଇକ୍ୱାଲ୍ ଟୁ 65କୁ ଯଦି ଆମେ 3ରେ ଗୁଣିବା କେତେ ଆସିବ? କେତେ ଆସିବ? 5 ତିରିକି 15, 3 ପଞ୍ଚା 15, 5 ଏକ 1, 3 ଛଅ 18, 1 19, 195। ସେମିତି ଇକ୍ୱେସନ୍ 2କୁ ଯଦି ଆମେ ଗୁଣିବା, କେତେ ଗୁଣିବା? ଏଠି ଅଛି 3 ଏକ୍ସ, ତ 4 ଗୁଣିବା। ତ ଆସିବ 12 ଏକ୍ସ ପ୍ଲସ୍ 4 ଗୁଣିଲେ 4 ଦୁଣେ 8 ୱାଇ ଇକ୍ୱାଲ୍ ଟୁ 9 ଚଉକୁ 36। ଏବେ ଫେଡ଼ିଲେ କେତେ ଆସିବ ନା ଚିହ୍ନ ଚେଞ୍ଜ ହେବ। ତ ଏଇଟା କଟିଲା, ମାଇନସ୍ 45 ପ୍ଲସ୍ 8 କେତେ ଆସିବ? ଆସିବ ତୁମର ପାଖାପାଖି, ନା ଏଇଟା ମିଶି ହେବ, ମାଇନସ୍ 45 ମାଇନସ୍ 8 ନା, ହେଲେ ଆସିବ 53 ଆସିବ, ମାଇନସ୍ 53 ୱାଇ। 195 36 ଗଲେ କେତେ ନା 15ରୁ 6 ଗଲେ ହେଉଛି 9, 8 3 ଗଲେ ହେବ 5, 1, 159। ଠିକ୍ ଅଛି। ତ ଖାଲି ୱାଇ କେତେ ଆସିବ ଦେଖ, 159 ବାଇ ମାଇନସ୍ 53, ଏଇଟା ଆସିବ ତୁମର 3 ଆସିବ, ମାନେ ମାଇନସ୍ 3 ଆସିବ। 53 ତିରିକି ହେଉଛି କେତେ? 50 ତିରିକି 150, 53ରେ 9, ତ ମାଇନସ୍ 3 ଆସିବ। ତ ୱାଇର ଭ୍ୟାଲୁ ଆସିଲା ମାଇନସ୍ 3। ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1, ଇକ୍ୱେସନ୍ 1 ହେଉଛି କୋଉଟା? ଏଇଟା ହେଉଛି ଇକ୍ୱେସନ୍ 1, 4 x minus 15 y equal 65। ନା, ଇକ୍ୱେସନ୍ 1 ନା, ଇକ୍ୱେସନ୍ 2ରେ ପକ, ଏଇଟା ବଡ଼ ଆସିବ। ଇକ୍ୱେସନ୍ 2 ପକ, 2 ହେଉଛି ଏଇଟା 3 x plus 2 y equal 9। Equation 2ରେ ଉପସ୍ଥାପନ କଲେ, ତ ଯୋଉଠି ଦେଖୁ ତ ଛୋଟ ସମୀକରଣ ହେଉଥିବ ସେଠି ଉପସ୍ଥାପନ କରିବ। ତ କେତେ ଆସେ ଦେଖ, 3 x plus 2 y, y ହେଉଛି କେତେ ନା ମାଇନସ୍ 3 equal to 9, 3x minus 6 equal to 9, 3x 9 plus 6 equal to 15 ଆସିବ। ଖାଲି x equal କେତେ ଆସିବ ନା 15 ବାଇ 3 ବୋଲେ 5 ଆସିବ। କେତେ ଆସିଲା? 5 ଆସିଲା। ତ x ଯଦି 5 ଆସିଲା ଆଉ y ଆସିଲା ମାଇନସ୍ 3, ଦେରଫୋର ସମାଧାନ ହେଲା କେତେ ନା ଗୋଟେ ହେଲା 5 ଆଉ ଗୋଟେ ହେଲା ମାଇନସ୍ 3। ତ ଆନ୍ସର କମ୍ପ୍ଲିଟ୍। ତ 4 ବିଟ୍ ବି ଆମର ସରିଲା। ଠିକ୍ ଅଛି, ଏକଦମ ଠିକ୍ ଲେଖିଛ ଜନାର୍ଦ୍ଦନ ସାହୁ। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଭିଡ଼ିଓ ହେଉଛି 5। ଦେଖ, root 2 x plus root 3 y plus 0, root 2 x plus root 3 y equal 0, ସମୀକରଣ 1। ତାପରେ ଅଛି କେତେ ନା root 5 y plus root 2 y, ଆରେ ୟାର ରୁଟ୍ 5 ଏକ୍ସ ନା, ରୁଟ୍ 5 କେତେ ହେବ x, root 5 x plus root 2 y equal to 0। ଏଇଟା ହେଉଛି ସମୀକରଣ 2। ଏବେ ଦେଖ, ଏଠି ରୁଟ୍ 2 ଅଛି, ରୁଟ୍ 5 ଅଛି। ତ ରୁଟ୍ 2 ରୁଟ୍ 5ର ଯଦି ଆମେ ଲସାଗୁ ବାହାର କରିବା ରୁଟ୍ 10 ଆସିବ। ସେଥିପାଇଁ ଇକ୍ୱେସନ୍ 1କୁ ମୁଁ ଗୁଣିବି ରୁଟ୍ 5ରେ। ତ ଗୁଣିଲେ କେତେ ହେବ ନା ଏଇଟା ହେବ ରୁଟ୍ 10 ଏକ୍ସ, ଏଇଟା ହେବ କେତେ ନା ରୁଟ୍ 3 ପଞ୍ଚା 15, ତ 15 ୱାଇ ଇକ୍ୱାଲ୍ 0। ଇକ୍ୱେସନ୍ 2କୁ ଯଦି ମୁଁ ଗୁଣିବି କେତେ, ରୁଟ୍ 5 ଅଛି, ତ ରୁଟ୍ 2ରେ ଗୁଣିବି, ତ ରୁଟ୍ 10 ଏକ୍ସ ଆସିବ ପ୍ଲସ୍ ରୁଟ୍ 2ଟା କେତେ, ରୁଟ୍ 2ରେ ରୁଟ୍ 2 ଗୁଣିଲେ 4, ରୁଟ୍ 4 ନା, ରୁଟ୍ 4 ଅର୍ଥ ହେଉଛି ଏଇଟା ରୁଟ୍ 4 ପକେଇଥ ହେଲା କି, ମାନେ ହିସାବ କଲା ଆସି ସୁବିଧା ହେବ ନା କି ନା, ଏଇଟା ସିଧାସଳଖ ତମେ 2 ବି ପକେଇ ପାରିବ, ତଥାପି ଆମର ଏଠି ଥାଉ ଏତିକି ହେଲା କି। ତାପରେ ଦେଖ, ଆକୁ ଆମେ ହିସାବ କରିବା, ଫେଡ଼ିବା, ମାଇନସ୍ ହେବ, ତ ଏଥିରେ କଟିଲା, ଏଥିରେ ଆସିଲା ନା, ତ ଏଥିରେ ଆମେ କ'ଣ କରିପାରିବା ଦେଖ, ମାନେ ଏତିକି ଆସିଲା root 15 y minus root 4 y equal 0। ଠିକ୍ ଅଛି। ତ ଉଭୟରେ ମୁଁ ୱାଇ ଯଦି କମନ୍ ନେବି, ଏଇଟା ଆସିବ ରୁଟ୍ 15 ଆଉ ରୁଟ୍ 4 ଇକ୍ୱାଲ୍ 0। ତ ଖାଲି ୱାଇ ଇକ୍ୱାଲ୍ କେତେ ଆସେ ନା 0 ଆଗ ଆସିବ। ୱାଇର ଭ୍ୟାଲୁ କେତେ ଆସିଲା? 0 ଆସିଲା। ଏବେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ଉପସ୍ଥାପନ କରିବା। ଠିକ୍ ଅଛି।
ତ ଉପସ୍ଥାପନ କଲେ କେତେ ଆସିବ ଦେଖ। ସମୀକରଣ 1 ହେଉଛି ଏଇଟା, root 2 x plus root 3 y। ୱାଇର value କେତେ ଆସୁଛି ନା ୱାଇର ଭ୍ୟାଲୁ ଆସିଲା 0 ଇକ୍ୱାଲ୍ 0। ତ root 2 x equal 0, x equal 0। ତ ଦେରଫୋର୍ ସମାଧାନ ଆସିଲା 0 0। ଆନ୍ସର କମ୍ପ୍ଲିଟ୍। ଠିକ୍ ଅଛି, ବୁଝିପାରିଲ? ତାପରେ ଆଉ ଗୋଟେ କଥା ଦେଖ, ଏଠି ଆଉ ଗୋଟେ ଜିନିଷ ମନେ ରଖିତ। କ'ଣ ଜିନିଷ ନା, ଯେଉଁ ଆମର ସମୀକରଣ ଅଛି x b y plus c equal 0, sorry, a one x b one y plus c one equal 0, ସେମିତି a two x b two y plus c two equal 0 ଯଦି ଦେଇଛି, ଆଉ ଏଠାରେ c one c two, c one ଆଉ ସି ଟୁ ଯଦି ଆର ଭ୍ୟାଲୁ ଯଦି 0 ଅଛି, ଯେମିତି ଏଠାରେ ଦେଖ, ସି ୱାନ୍ ସି ଟୁର ଭ୍ୟାଲୁ ହେଉଛି 0, ତେବେ ଏହାର ସମାଧାନ ସବୁବେଳେ 0 0 ଆସିବ। ସମାଧାନ କ'ଣ କ'ଣ ଆସିବ? ସମାଧାନ ଆସିବ ତୁମର 0 0 0 0। ନେକ୍ସଟ ଦେଖ, ଆମର 6 ବିଟ୍ ଦେଖ। 6 ବିଟ୍ ଦେଲା, ସମୀକରଣ 1 କହିଦେଲା ନା a x plus b y equal 0, ଏଇଟା ହେଉଛି ସମୀକରଣ 1। ସମୀକରଣ 2 ହେଉଛି x plus y minus c equal 0, ଏଇଟା ହେଉଛି ସମୀକରଣ 2। ଏଠି ଦେଖ, ପ୍ରଥମ ସମୀକରଣରେ ସି ୱାନ୍ଟା ହେଉଛି 0, ତା ବୋଲି ସମୀକରଣ 2ରେ ସି ୱାନ୍ରେ 0 ନାହିଁ, ସେଥିପାଇଁ ସେ ଫର୍ମୁଲା ଏଠି ପକାଇ ପାରିବ ନାହିଁ। ଏଠି ଦେଖ ଅଛି ଏ ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ମୁଁ କ'ଣ କରିବି? ଇକ୍ୱେସନ୍ ୱାନ୍କୁ ଏରେ ଗୁଣିଦେବି, ସରି, ଇକ୍ୱେସନ୍ ୱାନ୍କୁ କିଛି ଗୁଣିବି ନାହିଁ, ତାକୁ ଜିନ୍ ସିନ୍ ରଖାହେବ। ବୁଝିପାରୁଛ ନା? ତା ଅର୍ଥ ଗୁଣା ହେବ 1, x plus b y equal 0। କିନ୍ତୁ ଯେଉଁ ଇକ୍ୱେସନ୍ 2 ଅଛି, ସେଥିରେ ମୁଁ ଏ ଗୁଣିବି। ଏ ଗୁଣିଲେ କେତେ ହେବ ଏଇଟା ନା ଏ ଏକ୍ସ ହେବ, ପ୍ଲସ୍ ୱାଇରେ ଯଦି ଏ ଗୁଣା ହେବ ଏ ୱାଇ ହେବ, ମାଇନସ୍ ସିରେ ଯଦି ମୁଁ ଗୁଣିବି ଏ ତ ହେବ ସି ଏ ହେବ, ଇକ୍ୱାଲ୍ 0। ଏଠି କିଛି ନାହିଁ, ଅର୍ଥ ହେଉଛି 0 ଅଛି। ଆଉ ହିସାବ କର, ଆଗ ଚିହ୍ନ ଚେଞ୍ଜ କର, ମାଇନସ୍ ପ୍ଲସ୍ ଏଥିରେ କଟିଲା। ଏଠି b y minus a y, ତ ୱାଇ ଯଦି ମୁଁ କମନ୍ ନେବି ଆସିବ ଏଠି ବି ମାଇନସ୍ ଏ ଆସିବ। ଏଠି ଆସିବ କେତେ ନା ଏଠି ଆସିବ ତୁମର ପ୍ଲସ୍ ସି ଏ ଆସିବ। ଠିକ୍ ଅଛି, ପ୍ଲସ୍ ସି ଏ। ତ y b minus a equal to minus c a। ତ ଖାଲି ୱାଇ କେତେ ଆସିବ ନା minus c a by b minus a। ଠିକ୍ ଅଛି। ଏଠି ଦେଖ, ଯେଉଁ ମାଇନସ୍ଟା ଅଛି, ମାଇନସ୍ଟା ମୁଁ କଟିଦେବି। କଟିଦେଲେ କ'ଣ ହେବ? ବି ମାଇନସ୍ ଏଟା ଏ ମାଇନସ୍ ବି ହେବ। ତ ୱାଇର ଭ୍ୟାଲୁ ଆସିଲା c a by a minus b। ଠିକ୍ ଅଛି, ଏତିକି ଆସିଲା ଆମର ୱାଇର ଭ୍ୟାଲୁ ଆସିଲା ଏତିକି। ଏବେ ଦେଖିବା ୱାଇର ମୂଲ୍ୟକୁ ଆମେ ପକେଇବା କେଉଁଠି ନା ଇକ୍ୱେସନ୍ କେଉଁଠି ପକେଇବା? କେଉଁଠି ପକେଇଲେ ସିଧା ମାନେ ଅତି ସହଜରେ ପଳେଇ ଆସିବ? ସମୀକରଣ 2ରେ ପକେଇବା। ସମୀକରଣ 2ରେ ଉପସ୍ଥାପନା କଲେ, ଠିକ୍ ଅଛି, ତ ଏକ୍ସ ପ୍ଲସ୍ ୱାଇ, ୱାଇର ଭ୍ୟାଲୁ କେତେ ଆସିଲା ନା ଏତିକି ଆସିଲା। ତ c a by a minus b minus c equal 0। ଏଠି କ'ଣ କରା ଦେଖ, ଏ ମାଇନସ୍ ବି ଲସାଗୁ ନେବା, ତ ଆସିବ ଏଇଟା କେତେ? X whole into a minus b plus c a କୁ c a minus c whole into a minus b। ଠିକ୍ ଅଛି, ଏତିକି ଇକ୍ୱାଲ୍ 0। ଏଠି କ'ଣ କରିବା ରୁହ, ଦେଖ, ଏକ୍ସକୁ ଏଇଟା ଏ ମାଇନସ୍ ବିକୁ ଏ ମାଇନସ୍ ବି ରଖ। ଏ ମାଇନସ୍ ବିକୁ ଯେତେବେଳେ ଆମେ ଜିରୋରେ ଗୁଣିବା, ଜିରୋ ପଳେଇ ଆସିବ ନାଇଁ କି? ଏଠି ପ୍ଲସ୍ ସି କୁ c a minus c whole into a minus b, ଆକୁ ଏମିତି ରଖିଥିବା। ଠିକ୍ ଅଛି, ଏକ୍ସ ଦେଖ, ଏ ମାଇନସ୍ ବି, ଏ ଦୁଇଟା ଦେଖ, ଆମେ କ'ଣ କମନ୍ ନେଇପାରିବା ନା ସି କମନ୍ ନେଇପାରିବା। ତ ଆସିବ a minus a minus b equal 0 ଆସିଲା। ଏଠି ଭିତରେ ଭିତରେ ଏ କଟିଲା, ତ ଏକ୍ସ ଏ ମାଇନସ୍ ବି ଏଟା ସି, ଏଟା ଆସିଲା କ'ଣ ସି ଗୁଣ ମାନେ ସି ମାଇନସ୍ ବି କେତେ ଆସିବ? ସି ମାଇନସ୍ ବି ଆସିବ ତୁମର, just a second, minus b c ଆସିବ, ହେଲା କି? ଇକ୍ୱାଲ୍ 0। ତ x a minus b equal to b c implies that ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା b c by a minus b। ତ ଦେରଫର ଆମର ସମାଧାନ କେତେ ଆସିଲା? ତ ଆମର ଦେଖ, ସମାଧାନ ଆସିଲା, ଏକ୍ସର ଭ୍ୟାଲୁ ଆସିଲା b c by a minus b, ଆଉ ୱାଇର ଭ୍ୟାଲୁ ଆସିଲା C A by A minus B। ଠିକ୍ ଅଛି, ତ ଆନ୍ସର ହେଲା କମ୍ପ୍ଲିଟ୍। ଓକେ, ବୁଝିପାରିଲ ତ? ସମସ୍ତଙ୍କୁ ବୁଝା ପଡ଼ିଲା? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଶ୍ରୀ, କୋଉଟା ଜାଣିପାରିଲନି? ଶ୍ରୀ, କୋଉ ନମ୍ବରଟା ଜାଣିପାରିଲନି? ଆଚ୍ଛା, ୱାଇର ଭ୍ୟାଲୁଟା ଜାଣିପାରିଲନି? ଦେଖ, ୱାଇର ଭ୍ୟାଲୁଟା ଅଛି ଆମର ଏଠି ଅଛି। କୋଉଠି ଅଛି? ୱାଇର ଭ୍ୟାଲୁଟା ଆମେ ଏଠି ବାହାର କରୁଛେ। ତ ଦେଖ, ଏଇଟା ମୁଁ ଆଉଥରେ ଟିକେ କରିଦେଉଛି, ଦେଖ ଟିକେ। ଦେଖ, ମୁଁ ଏଇଟା ପୁରା ଲେଖି ଲିଭେଇ ଦଉଛି, ମାନେ ଆରମ୍ଭରୁ ଆଉଥରେ କରିଦେଉଛି। ଦେଖ, ଏଠି ଇକ୍ୱେସନ୍ 1 ହେଉଛି ଏଇଟା, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଦେଖ, ଏଠି ଏ ଏକ୍ସ ଅଛି, ଏଠି ଅଛି ଖାଲି ଏକ୍ସ। ସେଥିପାଇଁ ଇକ୍ୱେସନ୍ 1ରେ 1 ଗୁଣା ହେବ, ଇକ୍ୱେସନ୍ 2ରେ ଏ ଗୁଣା ହେବ ବେଲେ ଆମର ଆନ୍ସର ଆସିପାରିବ। ତେଣୁ ଏଇଟା କ'ଣ କରିବା ନା x plus b y equal 0। ଏଇଟା ଜିନିଷ ଲେଖିଦେବା, କିଛି ଚେଞ୍ଜ କରିବାନି। ଇକ୍ୱେସନ୍ 2ରେ କ'ଣ କରାହେବ? ଏ ଗୁଣା ହେବ। ଏ ଗୁଣିଲେ ଆସିବ କ'ଣ? ଏ ଏକ୍ସଟା ଏ ଏକ୍ସ ହେବ, ୱାଇଟା ହେବ କ'ଣ? ଏ ୱାଇ, ଆଉ ସିଟା ହେବ ମାଇନସ୍ ସି ଏ। ତାପରେ ଦୁଇଟାକୁ ଆମେ ଫେଡ଼ିବା, ତ ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ବୁଝିପାରିଲ? ଦେଖ, ଏ ଏକ୍ସକୁ ଏକ୍ସ କଟିଲା। ଏଠି ଦେଖ, ବି ୱାଇ ଅଛି, ଏଠି ମାଇନସ୍ ଏ ୱାଇ ଅଛି। ତ ମୁଁ ଲେଖିଦେଉଛି ଏଠି ବି ୱାଇ ମାଇନସ୍ ଏ ୱାଇ। ଏଠି ତ କିଛି ନାହିଁ, ଏଟା ଆମେ ଜିରୋ ପକେଇକି ବି ଲେଖିପାରିବା। ଏଠି ଖାଲି ସି ଏ ଆସିଲା। ଓକେ, ତାପରେ ଦେଖ, ବି ୱାଇ ଆଉ ମାଇନସ୍ ଏ ୱାଇରୁ ମୁଁ ଯଦି ୱାଇ କମନ୍ ନେବି ତ କେତେ ଆସିବ ନା ବି ମାଇନସ୍ ଏ ଆସିବ। ସି ଏଟାକୁ ଯଦି ମୁଁ ଆର ସାଇଡ଼କୁ ନେଇଯିବି ତ ଏଠି ମାଇନସ୍ ସି ହେଇଗଲା। ଠିକ୍ ଅଛି। ତ ଦେଖ, ୱାଇ ରଖିବି ଯଦି, ମିନ୍ ଯଦି ୱାଇ ରଖିବି ଆଉ ଏ ବି ମାଇନସ୍ଟାକୁ ଯଦି ମୁଁ ଡାହାଣ ସାଇଡ଼କୁ ଆଣିବି ତ ହରା ହେବ, ତ ବି ମାଇନସ୍ ଏ ହେଲା। ଆ ପର ଷ୍ଟେପ୍ଟା ଦେଖ, ମୁଁ କ'ଣ କଲି? ଏ ବି ମାଇନସ୍ ଏକୁ ମୁଁ କ'ଣ କରିବି ନା ଏ ମାଇନସ୍ ବି କରିବି। ଏ ବି ମାଇନସ୍ ଏକୁ ଯଦି ମୁଁ ଏ ମାଇନସ୍ ବି କରିବି ତ କ'ଣ କରାହେବ ନା ବାହାର ପଟା ଗୋଟେ ମାଇନସ୍ ଗୁଣା ହେବ। ଏତିକି ଛାଡ଼ିଦେଲା ପରେ ଗୋଟେ ମାଇନସ୍ ଗୁଣା ହେବ। ଏତିକି ଯେତିକି ସେତିକି ରହିବ, ଖାଲି ବି ମାଇନସ୍ଟା ଯଦି ଏ ମାଇନସ୍ ବି ହେଉଛି, ବାହାର ପଟା ଗୋଟେ ମାଇନସ୍ ରହିବ, ଭିତରେ କେତେ ରହିବ ନା ମାଇନସ୍ ସି ଏ ରହିବ। ଠିକ୍ ଅଛି। ତ ବି ମାଇନସ୍ ଏଟା, ବି ମାଇନସ୍ ଏଟା ଯଦି ଏ ମାଇନସ୍ ବି ହେଉଛି ତ ଏକ୍ସଟ୍ରା ଗୋଟେ ମାଇନସ୍ ଚିହ୍ନ ବାହାର ପଟେ ରହିବ, ଏ ବାହାର ପଟେ ଗୋଟେ ମାଇନସ୍ ଚିହ୍ନଟେ ରହିବ। ଠିକ୍ ଅଛି, ଯେଉଁଟାକି ମୁଁ ଏଠି ରଖିଲି ଆଉ ଏଠି ମାଇନସ୍ ଏଟାକୁ ମାଇନସ୍ ଏଟାକୁ ଜିନିଷ ରଖିଦେଲି। ଏବେ ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ plus c a by a minus b ଆସିଲା। ଠିକ୍ ଅଛି। ତେଣୁ ଏଠି ଦେଖ, c a by a minus b ଏଠି ଆମେ ପକେଇଲେ। ବୁଝିଲା ଏଥର? ଏଥର ବୁଝିଲା ତ? ଓକେ, ଠିକ୍ ଅଛି। ତ ଚାଲ, ତ ଆଜିର କ୍ଲାସ୍ ଆଜି ଆମେ ଏତିକି ହିଁ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ଅଛି ତମର, ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର ଯେଉଁ 3 ଅଛି, ଆମେ 3ରୁ ଆଲୋଚନା କରିବା। ଓକେ, ତ ଚାଲ ପିଲେ, ସମସ୍ତଙ୍କୁ thank you ଯେଉଁମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରୁଛ। ପୁନର୍ବାର ଆମେ କାଲି ଏତେବେଳକୁ ହିଁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 3 ଠାରୁ ଆରମ୍ଭ କରି ତମର ଯାହା ଅଛି ଲାଷ୍ଟ ପର୍ଯ୍ୟନ୍ତ, ତାକୁ ଆମେ ଗୋଟେ ଭିଡ଼ିଓରେ ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you. ହଁ, ତା ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ କ'ଣ କରିଦେବ ନା ଗୋଟେ ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଏହା ସହିତ ଯେଉଁମାନେ ନ୍ୟୁ ଅଛ ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ। ଅଧିକା କିଛି ଅପଡେଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି।